ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ତନ୍ତ୍ରବିଦ୍ୟା ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆପଣମାନେ ଦେଖିଥିବେ ନିଶ୍ଚୟ, ଅଧିକାଂଶ ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କ ଶରୀରରେ ରକ୍ତହୀନତା ଥାଏ। ସେମାନେ ଏହି ରକ୍ତ ବୃଦ୍ଧି ନିମନ୍ତେ ଅନେକ ପ୍ରକାରର ଫଳମୂଳ ଇତ୍ୟାଦି ଖାଇଥାନ୍ତି, ତଥାପି ତାଙ୍କ ରକ୍ତ ବୃଦ୍ଧି ହେଉନଥାଏ। ଯଦି ବି ତାଙ୍କର ରକ୍ତ ବୃଦ୍ଧି ହୁଏ, ତାହେଲେ ସେଇଟା ପୁଣି ଦୂଷିତ ହୋଇଯାଏ ଆଉ ଯେମିତିକା ସେମିତି ଥାଏ। ତ ଫ୍ରେଣ୍ଡ, ଆଜି ମୁଁ ଆପଣଙ୍କୁ ଏମିତି ଏକ ଉପାୟ କହିବି, ଯାହା ଯଦି ଆପଣ ପ୍ରୟୋଗ କରିବେ, ତାହେଲେ ଆପଣଙ୍କ ରକ୍ତ ଶୁଦ୍ଧ ହେବା ସହିତ ଆପଣଙ୍କ ରକ୍ତ ନିଶ୍ଚିତ ଭାବରେ ବୃଦ୍ଧି ହେବ। ତ ଫ୍ରେଣ୍ଡ, ଏଇଟା ଅତୀତରୁ ସମସ୍ତେ ବ୍ୟବହାର କରି ଆସିଛନ୍ତି। ଆଜିକାଲି ସିନା ଆମେମାନେ ସମସ୍ତେ କୌଣସି ଟନିକ୍ ଖାଉଛୁ, ଫଳମୂଳ ଇତ୍ୟାଦି ଖାଉଛୁ, କିନ୍ତୁ ଅତୀତରେ ସମସ୍ତେ ଫଳମୂଳ ଖାଉଥିଲେ, ତା ସହିତ ଏହା ବ୍ୟବହାର କରୁଥିଲେ ଯେଉଁମାନଙ୍କୁ କି ରକ୍ତହୀନତା ଥିଲା। ତ ଚାଲନ୍ତୁ ଫ୍ରେଣ୍ଡ, ଷ୍ଟାର୍ଟ କରିବା ଭିଡ଼ିଓ। ତା ପୂର୍ବରୁ ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ। ଯଦି ଆପଣ ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖିନାହାନ୍ତି, ଦୟାକରି ଏଣ୍ଡ ସ୍କ୍ରିନ୍ରେ ସେସବୁ ସମସ୍ତ ଭିଡ଼ିଓ ଉପଲବ୍ଧ ଅଛି, ଆପଣମାନେ ଅତି ସହଜରେ ସେ ସମସ୍ତ ଭିଡ଼ିଓ ଦେଖିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡ, ଷ୍ଟାର୍ଟ କରିବା ଭିଡ଼ିଓ। ଫ୍ରେଣ୍ଡ, ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଗଛ ଶୋ ହେଉଛି। ଏହି ଗଛକୁ ଆପଣମାନେ ଦେଖିଲେ ନିଶ୍ଚିତ ଭାବରେ ଚିହ୍ନି ପାରୁଥିବେ। ଏଇଟା ହେଉଛି ମେହେନ୍ଦି ଗଛ। ଆମ ଓଡ଼ିଶାରେ ଏହାକୁ ମିଞ୍ଜୁଆତି ଗଛ ମଧ୍ୟ କହନ୍ତି। ଆପଣ କ'ଣ କରିବେ ଫ୍ରେଣ୍ଡ, ଏହି ମିଞ୍ଜୁଆତି ପତ୍ରକୁ ହିଁ ଆପଣ ବ୍ୟବହାର କରିବେ। ତ କେମିତି କରିବେ ଦେଖନ୍ତୁ। କିଛି କଅଁଳ ପତ୍ର ନେବେ। ଦେଖନ୍ତୁ, ଏହାର ମାତ୍ରା କୌଣସି ଏମିତି ନାହିଁ, ଗ୍ରାମ ହିସାବରେ ନାହିଁ, ଆପଣଙ୍କ ରୁଚି ହିସାବରେ ଆପଣ ଏହା ବ୍ୟବହାର କରିପାରନ୍ତି। ଆପଣ ହୁଏତ 50 ଗ୍ରାମ ନିଅନ୍ତୁ କିମ୍ବା 10 ଗ୍ରାମ ନିଅନ୍ତୁ କିମ୍ବା 20 ଗ୍ରାମ ନିଅନ୍ତୁ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ତ ଫ୍ରେଣ୍ଡ, ଆପଣ କଅଁଳ ପତ୍ର କିଛି ଆଣିବେ ଏବଂ ତାକୁ ଭଲ ଭାବେ ସଫା କରିନେବେ। ତାପରେ ଫ୍ରେଣ୍ଡ, ତାକୁ ଆପଣ କୌଣସି ଶିଳା ବା ପଥରରେ ବାଟିବେ, ଯେମିତିକି ଚିକଣ ହେବ। ତାପରେ ଫ୍ରେଣ୍ଡ, ସେଇଟାକୁ ଆପଣ ଖାଲି ପେଟରେ ପ୍ରତିଦିନ କମ୍ ସେ କମ୍ 15 ଦିନରୁ ମାସେ ପର୍ଯ୍ୟନ୍ତ ଯଦି ବ୍ୟବହାର କରିବେ, ତାହେଲେ ଦେଖିବେ ଫ୍ରେଣ୍ଡ, ଆପଣଙ୍କର ଯଦି ରକ୍ତ ଦୂଷିତ ଅଛି, ତାହେଲେ ସେଇ ରକ୍ତ ଶୁଦ୍ଧ ହେବ। ଯଦି ଆପଣଙ୍କର ରକ୍ତହୀନତା ଅଛି, ତାହେଲେ ଆପଣଙ୍କ ରକ୍ତ ବୃଦ୍ଧି ହେବ। କିନ୍ତୁ ଫ୍ରେଣ୍ଡ, ତା ସହିତ ଆପଣଙ୍କୁ କିଛି ଅଲଗା ବିଧି ମଧ୍ୟ କରିବାକୁ ପଡ଼ିବ, ଯାହାକି ରକ୍ତହୀନତା ଦୋଷ ଥିବ। ସେହି ବିଧିଟି ହେଲା, କମ୍ ସେ କମ୍ ଆପଣଙ୍କୁ ପ୍ରତିଦିନ 10 ଗ୍ରାମରୁ 20 ଗ୍ରାମ କିସମିସ୍ ଖାଇବାକୁ ପଡ଼ିବ ଏହା ବ୍ୟବହାର କରିସାରିଲା ପରେ। ତାପରେ ଫ୍ରେଣ୍ଡ, ଆପଣଙ୍କର ସମସ୍ତ ରକ୍ତହୀନତା ଦୋଷ ଦୂର ହେବ ଏବଂ ଆପଣଙ୍କ ଶରୀରରେ ପ୍ରବଳ ମାତ୍ରାରେ ରକ୍ତ ବୃଦ୍ଧି ହେବ। ତ ଫ୍ରେଣ୍ଡ, ଆଶା କରୁଛି ଆପଣ ଏହି ଭିଡ଼ିଓ ଦ୍ୱାରା କିଛି ଜାଣିଗଲେ। ଏହାର କୌଣସି ସାଇଡ଼୍ ଇଫେକ୍ଟ ନାହିଁ, ତେଣୁ ଆପଣମାନେ ଏହା ନିଶ୍ଚିତ ଭାବରେ ବ୍ୟବହାର କରିପାରିବେ। ଏହାର ମାତ୍ରା ଅଧିକ ହେଲେ କିମ୍ବା ଊଣା ହେଲେ କୌଣସି କ୍ଷତିକାରକ ନୁହେଁ। ତେଣୁ ଫ୍ରେଣ୍ଡ, ଆପଣମାନେ ନିଶ୍ଚିତ ଭାବରେ ଏହା ବ୍ୟବହାର କରନ୍ତୁ ଯେଉଁମାନଙ୍କର କି ରକ୍ତହୀନତା ଅଛି। ଯେଉଁମାନଙ୍କୁ ସିକଲିନ୍ ଅଛି, ସେମାନେ ମଧ୍ୟ ଏହା ବ୍ୟବହାର କରିପାରିବେ। କିନ୍ତୁ ସିକଲିନ୍ ପାଇଁ ଏହାର ଆହୁରି ଗୋଟିଏ ବିଧି ଅଛି, ସେଥିପାଇଁ ମୁଁ ଆପଣଙ୍କୁ ଅଲଗା ଭିଡ଼ିଓରେ ସବୁ ଜଣାଇଦେବି। ତେଣୁ ଫ୍ରେଣ୍ଡ, ଆପଣ ନିଶ୍ଚୟ ଦେଖିନେବେ ସେହି ଭିଡ଼ିଓଟିକୁ। ରହିଲି ଫ୍ରେଣ୍ଡ, ନମସ୍କାର।